ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ। ବାଲେଶ୍ୱର ତା 14 ମେ 2023 ତାରିଖ ବାଲେଶ୍ୱର ଜିଲ୍ଲାର ଏକ ଖ୍ୟାତନାମା କଲ୍ୟାଣ ମଣ୍ଡପ ସିଦ୍ଧି କଲ୍ୟାଣ ମଣ୍ଡପରେ 14 ତାରିଖ ରବିବାର ଅପରାହ୍ନ 11 ଘଟିକା ସମୟରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖାର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକର 482 ଜଣ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଭାପତିଙ୍କ ସମେତ ଜିଲ୍ଲା କାର୍ଯ୍ୟକାରୀ କମିଟିର 47 ଜଣ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିବାର ଦେଖାଯାଇଥିଲା। ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରୂପଥାଳିଆ ନ୍ୟୁଜ୍ର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ଉପଦେଷ୍ଟା ଅଶୋକ କୁମାର ପ୍ରଧାନ, ଉପଦେଷ୍ଟା ରଘୁନାଥ ନାୟକ, କମଳ ଲୋଚନ ଆଚାର୍ଯ୍ୟ, ଗଗନ ସେଠୀ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ନ୍ୟୁଜ୍ର ନିଜ ନିଜର ମତବ୍ୟକ୍ତ କରିଥିଲେ। ସଦର ବ୍ଲକର ସଭାପତି ଭାବରେ ଶରତ କୁମାର ବାରିକଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଜାତୀୟ ପରିଷଦକୁ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସତ୍ୟ ପ୍ରଧାନଙ୍କୁ ମନୋନୀତ କରାଗଲା। ଜିଲ୍ଲା କାର୍ଯ୍ୟକାରୀ କମିଟିକୁ ଜୟଶ୍ରୀ ବିଶ୍ୱାଳଙ୍କୁ ଓ ସମ୍ପାଦକ କୌଣସି କାର୍ଯ୍ୟରେ ସହଯୋଗ କରୁଥିବାର ଜଣେ କାର୍ଯ୍ୟକାରୀ ସମ୍ପାଦକର ଆବଶ୍ୟକତାକୁ ଉପଲବ୍ଧି କରି ବରିଷ୍ଠ ସାମ୍ବାଦିକ ଉପାଧ୍ୟାୟଙ୍କୁ କାର୍ଯ୍ୟକାରୀ ସମ୍ପାଦକ ଭାବରେ ମନୋନୀତ କରାଗଲା। ମିଡିଆ କୋଅର୍ଡିନେଟର ଜୟଶ୍ରୀ ବେହେରା ସଂଘର ଏଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ସମସ୍ତ ନବନିର୍ବାଚିତ ପଦାଧିକାରୀଙ୍କ ସହ ନିରଞ୍ଜନ ବାରିକଙ୍କୁ ଫୁଲତୋଡ଼ା ଓ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜ୍ୟ ପରିଷଦ ସତ୍ୟଶ୍ରୀ ନିରଞ୍ଜନ ପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।